ସାମନ୍ତସିଂହାର ଏବଂ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ମୁହାଁମୁହିଁ। ଲେଖାଶ୍ରୀ ତୀବ୍ର ସମାଲୋଚନା କରିବା ପରେ ଜବାବ ଦେଇଛନ୍ତି ନୀଳଗିରି ବିଧାୟକ। ଲେଖାଶ୍ରୀ ଅଭିଯୋଗ କରିଥିଲେ ଯେ ଇସ୍ପାତ ଏଲଏଚ୍କୁ ଖୋଳ କରିବାରେ ସନ୍ତୋଷଙ୍କ ମୁଖ୍ୟ ହାତ ଅଛି। ସେହିପରି ଜମି ହଡପ, ଆଦିବାସୀଙ୍କ ଶୋଷଣ କରିବାରେ ତାଙ୍କର ହାତ ଅଛି। ତାଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଲେଖାଶ୍ରୀ। ହେଲେ କାଉଣ୍ଟର କରି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଲେଖାଶ୍ରୀ କେବେ ୱାର୍ଡ ମେମ୍ବର ଜିତି ନାହାନ୍ତି, ସେ ଅନ୍ୟକୁ କ'ଣ କହିବେ ଚୋର ବୋଲି।
ମାନ୍ୟବର ସନ୍ତୋଷ ଖଟୁଆ ଯିଏ ବିଧାୟକ ଅଛନ୍ତି ନୀଳଗିରିର, ତାଙ୍କର ଇତିହାସକୁ ଜାଣିଲେ ଆମେ ଜାଣିପାରିବା ସିଏ କେମିତି ଛୋଟ ଚୋରରୁ ଧୀରେ ଧୀରେ ବଢିକି ଯୋଉ ବଡ ଚୋର ହୁଅନ୍ତି, ଆଗ ପକେଟ ମାର, ତାପରେ ସାଇକେଲ ଚୋରି, ତାପରେ ହେଇ ହେଇ ବଡ ବଡ ଡକାୟତ ହୁଅନ୍ତି। ତାଙ୍କର ବି ସେମିତି ଗୋଟେ ଇତିହାସ ରହିଛି। ଦୀର୍ଘ 10-15 ବର୍ଷ ଭିତରେ ଇସ୍ପାତ ଆଲୟସକୁ ସମ୍ପୂର୍ଣ୍ଣ ଭାବରେ ଖୋଳ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା ଏବଂ ତାପରେ ସେ ଇସ୍ପାତ ଆଲୟସ ଦେବାଲିଆ ହେଇଗଲା, କିନ୍ତୁ ସନ୍ତୋଷ ଖଟୁଆ କୋଟିପତି ହେଇଗଲେ। ସମସ୍ତ ପ୍ରାକୃତିକ ସମ୍ପଦକୁ ଲୁଟ୍ କରିବା ପାଇଁକି ଇଏ ଯୋଉ ଯୋଜନା ସିଏ କଲେ ରେମୁଣାରୁ ନୀଳଗିରି ଆସିବା ପାଇଁକି, ତାକୁ କେମିତି କଲେ ମୁଁ ଆପଣଙ୍କୁ କହିଦିଏ। ଭଉଁରିଆବାଡ଼, ନୀଳଗିରି ନିର୍ବାଚନ ମଣ୍ଡଳୀର ଭଉଁରିଆବାଡ଼ ପଞ୍ଚାୟତ, ସେଇଠି ସିଏ ଗୋଟେ ଫାର୍ମ ହାଉସ କରିଛନ୍ତି, ଯୋଉ ଫାର୍ମ ହାଉସରେ 1.5 ଏକର ଜମି ପଦ୍ମଲୋଚନ ମୁଣ୍ଡହଣା ହାଇସ୍କୁଲର ଜମି, ତାକୁ ଇଲିଗାଲ ଏନକ୍ରୋଚ କରିଛନ୍ତି। ହାତୀ ଦାନ୍ତ ତସ୍କରୀରେ ତାଙ୍କ ସମ୍ପୃକ୍ତି ରହିଛି, ହାତୀ ମାରିବାରେ ତ ସମ୍ପୃକ୍ତି ରହିଛି, ଟ୍ରାଇବାଲ ମାନଙ୍କୁ, ଆଦିବାସୀ ମାନଙ୍କୁ ଏକ୍ସପ୍ଲଏଟ କରିବାରେ, ତାଙ୍କ ଜଙ୍ଗଲ ଜମି, ଜୀବଜନ୍ତୁକୁ ଲୋକସାନ ପହଞ୍ଚେଇବାରେ ତାଙ୍କର ହାତ ରହିଛି। ପେସା ଆକ୍ଟ ତାଙ୍କ ଉପରେ ଲାଗୁ, ତାଙ୍କ ଉପରେ ଟ୍ରାଇବାଲ ମାନଙ୍କର ଏକ୍ସପ୍ଲଏଟେସନର ଆକ୍ଟ ଲାଗୁ ଏବଂ ଯୋଉ କଥା ମୁଁ କହିଲି ଏଲିଫେଣ୍ଟସ ପ୍ରିଜର୍ଭେସନ ଆକ୍ଟ ଆଉ ଆମର କନଜରଭେସନ ଆକ୍ଟ ଯୋଉଟା ରହିଛି ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ 1972। ଏ ଘଟଣାର ଯିଏ ମାଷ୍ଟର ମାଇଣ୍ଡ ସନ୍ତୋଷ ଖଟୁଆ, ତାଙ୍କୁ ମାନ୍ୟବର ବିଧାୟକ ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରୁଛୁ।
ମୁଁ ତ ଏବେ ଏବେ ଆପଣମାନଙ୍କ ମାଧ୍ୟମରେ ଶୁଣିବାକୁ ପାଇଲି ଯେ ଭୁବନେଶ୍ୱରରେ ଗୋଟେ ଆମର ଏଠିକାର ପୂର୍ବତନ ବିଧାୟକ ଆଉ ଜଣେ ୱାର୍ଡ ମେମ୍ବର ଜିତିନଥିବା ଜଣେ MP candidate ଆଉ ଜଣେ ପୂର୍ବତନ ତାଙ୍କର ମନ୍ତ୍ରୀ, ତିନି ଜଣ ମିଶିକି ଗୋଟେ ପ୍ରେସ୍ ମିଟ୍ କରୁଛି। ମୁଁ ତ ଦେଖିଛି ସେ ଟିକେଟ ପାଇବା ପାଇଁ ଯାଇକି ତା ଘରେ ଯାଇକି ରାତିରେ, ୟାକୁ ବି ଦେଖିଛି। ଦେଖିଲା ପରେ ତାଙ୍କ ମୁହଁକୁ ଦେଖିଲା ଲାଗେ ଯେ ଗୋଟେ ବଡ ମାନେ ତାଙ୍କର କିଙ୍ଗପିନ୍ ଭଳିଆ ଲାଗେ। ୱାର୍ଡ ମେମ୍ବର ଜୀବନରେ ଜିତି ନାହାନ୍ତି, ଜିତି ବି ପାରିବେନି। ସେ କଣ ଚୋର କହିବ ଅନ୍ୟକୁ? ଛୋଟ ଚୋର, ପକେଟ ମାରେ, କଣ କହିବ ଇଏ? ବନ୍ଦ କରନ୍ତୁ।